ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଫାଇନାଲି କନଷ୍ଟେବଳ ନିଯୁକ୍ତିକୁ ନେଇକି ନୋଟିସ୍ ରିଲିଜ୍ ହେଇସାରିଛି OSSSC ତରଫରୁ ଅନଲାଇନ୍ ଆପ୍ଲିକେସନ୍ ଡେଟ୍କୁ ନେଇକି। ଏବେ ପର୍ଯ୍ୟନ୍ତ ଫାଇନାଲ୍ ନୋଟିସ୍ ଆସିନି, ମାନେ ଯେମିତିକି ଭ୍ୟାକେନ୍ସି ଲିଷ୍ଟ ହେଇଗଲା, ଏଲିଜିବିଲିଟି ହେଇଗଲା, ଏକ୍ଜାମ୍ର ପ୍ୟାଟର୍ନ, ସିଲାବସ୍ ଏବଂ ଯାହା ଯେମିତି ଆମର ଡିଟେଲ୍ ରୁହେ, ତାର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିଯିବ। ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ତ ବହୁତ ସାରା ଡାଉଟ୍ ରହିଛି, ଡକ୍ୟୁମେଣ୍ଟ କ'ଣ ସବୁ ଦରକାର ପଡ଼ିବ, both male and female apply କରିପାରିବେ, କିନ୍ତୁ ତା ପୂର୍ବରୁ କ'ଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିବା ନିହାତି ଜରୁରୀ କି, ସେସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା ଯେ ଯେଉଁ ବି ପିଲାମାନେ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ଏଲିଜିବିଲିଟି କ'ଣ ରହୁଛି, ଏଥିପାଇଁ ଆମର ହାଇଟ୍ କେତେ କ'ଣ ରହିବ, ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିଥିବା ଦରକାର। ଯେମିତି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ both male and female apply କରିପାରନ୍ତି, ଠିକ୍ ସେମିତି ଏକ୍ସାଇଜ୍ କନଷ୍ଟେବଳ କିମ୍ବା ଅବକାରୀ କନଷ୍ଟେବଳ ଆମେ କହିଥାନ୍ତି, ଅବକାରୀ କନଷ୍ଟେବଳ ପାଇଁ ମଧ୍ୟ both male and female apply କରିପାରନ୍ତି। ଏଥିରେ ଗୋଟେ ଜିନିଷ କ'ଣ, ଏଜ୍ ଲିମିଟ୍ ଟିକେ ଅଧିକା ରହିଥାଏ। ଯେମିତିକି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଏଜ୍ ଲିମିଟ୍ ଟିକେ କମ୍ ରହିଥାଏ, 18ରୁ ନେଇକି 23 ବର୍ଷ ପର୍ଯ୍ୟନ୍ତ, ବାକି 3 ବର୍ଷ ବଢ଼େଇକି ଏ ବର୍ଷ 26 କରାଯାଉଛି ବୋଲି ମେନସନ୍ ରହିଥିଲା। ତ ଏକ୍ସାଇଜ୍ କନଷ୍ଟେବଳର ନିଯୁକ୍ତି ତ ଆସିଗଲା। ମଝିରେ ଗୋଟେ ନ୍ୟୁଜ୍ ବି ସମସ୍ତେ ଜାଣିବା ପାଇଁ ପାଇଥିବ, ଯେମିତିକି ଆମର ନୂଆ ଗୋଟେ ବୋର୍ଡ଼ର ଗଠନ କରାଯାଉଛି, ୟୁନିଫର୍ମ ରିଲେଟେଡ଼ ଯାହା ବି ଆମର ଜବ୍ ପୋଷ୍ଟ ରହିଲା, ସେସବୁର ନିଯୁକ୍ତି ପ୍ରକ୍ରିୟା କରିବାକୁ ନେଇକି OSSSC ଆଉ ଏସବୁ ପ୍ରୋସେସ୍କୁ କଣ୍ଡକ୍ଟ କରିବନି ବୋଲି ବହୁତ ସାରା ନ୍ୟୁଜ୍ ପେପରର ଆର୍ଟିକଲ୍ ମଧ୍ୟ ଆସିଥିଲା। କିନ୍ତୁ ଫାଇନାଲି ଆମର OSSSCରେ ହିଁ ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଲା, ଆକୁ ନେଇକି ଆପ୍ଲାଏ ନୋଟିସ୍ ରିଲିଜ୍ ହେଇସାରିଛି। କେବଳ ଏକ୍ସାଇଜ୍ କନଷ୍ଟେବଳ ନୁହଁ, କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିଛି। ଏକ୍ସାଇଜ୍ କନଷ୍ଟେବଳ ସହିତ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ନିଯୁକ୍ତି ମଧ୍ୟ ରହିଛି। ଜଣେ ଯଦି କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟିକୁ ନେଇକି ଏଲିଜିବଲ୍ ରହୁଛି, ସେ ଏକା ସହ ତିନୋଟି ଯାକ ପୋଷ୍ଟ ପାଇଁ ପ୍ରେଫରେନ୍ସ ଦେଇପାରିବ, ମାନେ ଗୋଟିଏ ହିଁ ଥରରେ ତିନୋଟି ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ଯେହେତୁ କମ୍ବାଇନ୍ ରହିଛି। ଏବଂ ଜଣେ ଯଦି ଚାହିଁବ ନିଜର ଏଲିଜିବିଲିଟିକୁ ନେଇକି କେବଳ ଗୋଟିଏ ପୋଷ୍ଟ ପାଇଁ ମଧ୍ୟ ପ୍ରେଫରେନ୍ସ ଦେଇକି ଆପ୍ଲାଏ କରିପାରିବ। ଠିକ୍ ଅଛି। ନେକ୍ସଟ ରହିଲା ଡିଷ୍ଟ୍ରିକ୍ଟ କନଷ୍ଟେବଳ ନିଯୁକ୍ତି କେବେ ଆସିବ? ବହୁତ ସାରା କମେଣ୍ଟ ରହିଥିଲା ପିଲାମାନଙ୍କର। ତ ଏକ୍ସାଇଜ୍ କନଷ୍ଟେବଳର ଭେକେନ୍ସି ଆସିଗଲା। ଏବେ ଯେଉଁ 2026 ଆସୁଛି, 26ରେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବି ଆସିଯାଇପାରେ, କାହିଁକି ନା ଆଗକୁ ଇଲେକ୍ସନ୍ ରହିଛି। ଇଲେକ୍ସନ୍ ପୂର୍ବରୁ ଆମର ଯାହା ବି ଭେକେନ୍ସିକୁ ନେଇକି ନୋଟିଫିକେସନ୍ ଗୁଡ଼ିକ ରିଲିଜ୍ ହେଇଥିଲା, ମାନେ ପ୍ରାୟ ବହୁତ ସାରା ନୋଟିସ୍ ରିଲିଜ୍ ହେଇଛି, ସେ ଏଜ୍ ଲିମିଟ୍କୁ ନେଇକି ହେଇଗଲା, ଏଲିଜିବିଲିଟିକୁ ନେଇକି ହେଇଗଲା, ଭେକେନ୍ସିକୁ ନେଇକି, ଡିଷ୍ଟ୍ରିକ୍ଟ କନଷ୍ଟେବଳ ତ କେତେ କ'ଣ ଭେକେନ୍ସି ରହିଛି ତାକୁ ନେଇକି ମଧ୍ୟ ନୋଟିସ୍ ରିଲିଜ୍ ହେଇସାରିଛି। ତ ବ୍ୟସ୍ତ ହୁଅନି, ଆଗକୁ ନିହାତି ଆସିଯିବ। ଯେମିତିକି ଏଇସବୁ ପୋଷ୍ଟର ମଧ୍ୟ କେବଳ ନୋଟିସ୍ ହିଁ ଆସୁଥିଲା, ଅଚାନକ ଏକା ସାଙ୍ଗରେ 10 ପ୍ରକାରର ଭେକେନ୍ସିକୁ ନେଇକି ଆମର ନୋଟିସ୍ ରିଲିଜ୍ ହେଇଗଲା, ଠିକ୍ ସେମିତି ଡିଷ୍ଟ୍ରିକ୍ଟ କନଷ୍ଟେବଳ ବି ଆସିଯିବ। ଠିକ୍ ଅଛି। ତ ଏକ୍ସାଇଜ୍ କନଷ୍ଟେବଳ OSSSC ତରଫରୁ ହିଁ କଣ୍ଡକ୍ଟ କରାଯିବ। ଯାହା ବି ସିଲେକ୍ସନ୍ ପ୍ରୋସେସ୍ ରହିଲା, ଆପ୍ଲାଏରୁ ନେଇକି ରିଟିନ୍ ଏକ୍ଜାମ୍, ଫିଜିକାଲ୍ ଟେଷ୍ଟ ସବୁକିଛି, both male and female eligible ରହୁଛନ୍ତି, ଆପ୍ଲାଏ କରିପାରିବେ। ଯଦି ବି ରିଟିନ୍ କ୍ୱାଲିଫାଏ ହେଇଯାଉଛ, ଯଦି ଫିଜିକାଲ୍ କ୍ରାଇଟେରିଆ ନାହିଁ, ତାହେଲେ ବି କଟିଯିବ। ତ ରିଟିନ୍ର ପ୍ରିପାରେସନ୍ ପୂର୍ବରୁ ଫିଜିକାଲ୍ କ୍ରାଇଟେରିଆ ବିଷୟରେ ଜାଣିବା ନିହାତି ଦରକାର। ସାଇଡ଼୍ରେ ତୁମେ ଟେବଲ୍ ଦେଖିପାରୁଥିବ, କ'ଣ କ'ଣ ଦରକାର, ହାଇଟ୍ କେତେ ଦରକାର, ୱେଟ୍ କେତେ ଦରକାର, ଚେଷ୍ଟ କେତେ ଦରକାର। ନର୍ମାଲି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ରହିଥାଏ, ମେଲ୍ କ୍ୟାଣ୍ଡିଡେଟ୍ UR କ୍ୟାଟେଗୋରୀର 168 centimeter, female candidate UR କ୍ୟାଟେଗୋରୀର 158 centimeter height କଥା କହୁଛି। ଠିକ୍ ସେମିତି SC ST ପିଲାମାନଙ୍କର ରହିବ 163 ସେଣ୍ଟିମିଟର ଏବଂ ଫିମେଲ୍ ମାନଙ୍କ ପାଇଁ 153 ସେଣ୍ଟିମିଟର। ମେଲ୍ ମାନଙ୍କର 163, ଫିମେଲ୍ ମାନଙ୍କର 153। ବାକି ୱେଟ୍ କେତେ କ'ଣ ରହିବ ଏବଂ ତା ସହିତ ବାକି ଚେଷ୍ଟର କ୍ରାଇଟେରିଆ କ'ଣ କ'ଣ ରଖାଯାଇଛି, ସେସବୁ ତୁମମାନେ ସାଇଡ଼୍ର ଟେବଲ୍ରୁ ଦେଖିପାରୁଥିବ, ସ୍କ୍ରିନସଟ୍ ନେଇକି ମଧ୍ୟ ରଖିପାରିବ। ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ସେୟାର କରିଦେବି ଫିଜିକାଲର କ'ଣ ସବୁ ଡିଟେଲ୍ ରହୁଛି। ଟୋଟାଲରେ ଭେକେନ୍ସି ଲିଷ୍ଟ ତ ଏବେ ପର୍ଯ୍ୟନ୍ତ ଆସିନି, କିନ୍ତୁ ପୂର୍ବରୁ ଯାହା ବି ସର୍ଟ ନୋଟିସ୍ ଆସିଛି ତା ହିସାବରେ 500+ ଭେକେନ୍ସି ଏଠି ରହୁଛି। ତ 500+ ମାନିକି ଚାଲ, 600 ପାଖାପାଖି ଭେକେନ୍ସି ରହିବ, କାହିଁକିନା 575ଟି ପୋଷ୍ଟକୁ ନେଇକି ଆମର ସର୍ଟ ନୋଟିସ୍ ରିଲିଜ୍ ହେଇଥିଲା। ତା ହିସାବରେ 600ରୁ 700 ଭିତରେ ଆମର ଏକ୍ସାଇଜ୍ କନଷ୍ଟେବଲରେ ଭେକେନ୍ସି ରହିବ। 30 ଡିସେମ୍ବର 2025ରୁ ନେଇକି 30 ଜାନୁଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। OSSSର ଅଫିସିଆଲ୍ ୱେବସାଇଟ୍ର ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବ। କିନ୍ତୁ ଯେଉଁ ରେଜିଷ୍ଟ୍ରେସନକୁ ନେଇକି କନଫ୍ୟୁଜନ୍ ରହିଛି ବହୁତ ଜଣଙ୍କର, OSSSରେ ଯେତେବେଳେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବ, ସେଇ ସମୟରେ ହିଁ ରେଜିଷ୍ଟ୍ରେସନ୍ ହେଇଯାଇଥାଏ, କିମ୍ବା ଯେଉଁମାନେ ଚାହିଁବେ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିକି କିଛି ଦିନ ୱେଟ୍ କରିକି ଆପ୍ଲାଏ କରିବା ପାଇଁ, ସେମିତି ବି କରିପାରିବ। ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ରହୁଛି 22 ଜାନୁଆରୀ 2026। ତ ଯଦି ଜଣେ ରେଜିଷ୍ଟ୍ରେସନ୍ କରିନଥିବ, ମାନେ କିଛି ବି ପ୍ରୋସେସ୍ କରିନଥିବ, ସିଧା ଯାଇକି ଯଦି ଚାହିଁବ 28ରେ ଆପ୍ଲାଏ କରିବା ପାଇଁ, ବିଲକୁଲ ହେବନି, କାହିଁକିନା ଆପ୍ଲାଏ କରିବା ପୂର୍ବରୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବହୁତ ହି ଜରୁରୀ, ବୁଝିପାରିଲ ନା? ଏବଂ ଯିଏ ଚାହିଁବ ରେଜିଷ୍ଟ୍ରେସନ୍ କରିକି ସାଙ୍ଗେ ସାଙ୍ଗେ ହିଁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ବି କରିପାରିବ। ଆପ୍ଲାଏ କରିବା ପୂର୍ବରୁ ରେଜିଷ୍ଟ୍ରେସନ୍ ରହିଥାଏ, ଯେମିତିକି ନିଜ ନାଁ ହେଇଗଲା, ମୋବାଇଲ୍ ନମ୍ବର, ଇମେଲ୍ ID, ଏସବୁ ଡାଟା ଦେଇକି ରେଜିଷ୍ଟ୍ରେସନ୍ କରାଯାଇଥାଏ। ତାପରେ ଅନଲାଇନ୍ ପ୍ରୋସେସ୍ ଆମର ଯେମିତି ଆପ୍ଲିକେସନ୍ ରହିଥାଏ, ସେଇଟା ରହିଥାଏ। ତ ଏ ଡେଟ୍କୁ ନିଜ ମାଇଣ୍ଡରେ ରଖିବ, ରେଜିଷ୍ଟ୍ରେସନ୍ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ରୁହେ। ଏଜ୍ ଲିମିଟ୍ 21 ବର୍ଷରୁ 32 ବର୍ଷ। ବାକି ସବୁ ପୋଷ୍ଟ ପାଇଁ ଆମର ଯାହା ବି 32 କିମ୍ବା 38 ବର୍ଷ ରହିଥିଲା, ସେଟାକୁ ବଢ଼େଇକି 42 ବର୍ଷ କରିଦିଆଯାଇଛି। ଯେହେତୁ ଏଇଟା ଗୋଟେ ୟୁନିଫର୍ମ ସର୍ଭିସ୍ ରହିଲା, କନଷ୍ଟେବଳ ପୋଷ୍ଟ ରହୁଛି, ତ ଏଇ ପୋଷ୍ଟରେ ଆମର ଏଇଟା 42 ହେବ କି ନାହିଁ, ସେଇଟା ଟିକେ କନଫ୍ୟୁଜନ୍ ରହିଛି, କାହିଁକିନା ଏଇ ପ୍ରକାରର ଯେଉଁ ବି ଆମର ଜବ୍ ଗୁଡ଼ିକ ରହିଲା, ସେସବୁ ପାଇଁ 42 ଇୟର୍କୁ ଲାଗୁ କରାଯିବ ନାହିଁ ବୋଲି ନୋଟିସ୍ରେ ମେନସନ୍ ରହିଥିଲା। ତ ପୂର୍ବ ଭ୍ୟାକେନ୍ସି ହିସାବରେ 21ରୁ 32 ରହିଥିଲା। ଯେତେବେଳେ ଆମର 2023ରେ ଏକ୍ସାଇଜ୍ କନଷ୍ଟେବଳର ନିଯୁକ୍ତି ଆସିଥିଲା, ବୟସ ସୀମା 21ରୁ 32 ରହିଥିଲା। ଯଦି ବଢ଼ିଯାଉଛି, ଫାଇନାଲ୍ ନୋଟିସ୍ ଆସିବା ପରେ ଜଣାପଡ଼ିବ, କିନ୍ତୁ ଏବେ ପାଇଁ 21ରୁ 32। କେଉଁ ଡେଟ୍ ହିସାବରେ କାଲକୁଲେଟ୍ କରିବ? 1 ଜାନୁଆରୀ 2025। ଯେହେତୁ ଏସବୁ 2025ର ଭ୍ୟାକେନ୍ସି, ସେଥିପାଇଁ ହିଁ ଡିସେମ୍ବର ମାନେ ଏଇ ଯେଉଁ ମନ୍ଥରୁ ହିଁ ଆର ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ତ ସମସ୍ତେ ନିଜର ବୟସ ସୀମାକୁ ଜାନୁଆରୀ 1, 2025କୁ ନେଇକି କାଲକୁଲେଟ୍ କରିବ। SC, ST ପିଲାମାନେ ନିଜର ବୟସ ସହିତ 5 ବର୍ଷ ଆଡ଼୍ କରିଦେବ, ଠିକ୍ ଅଛି? 5 ଇୟର ରିଲାକ୍ସେସନ୍ ମିଳିଯିବ, 37 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ, 21ରୁ ନେଇକି 37 ପର୍ଯ୍ୟନ୍ତ। କ୍ୱାଲିଫିକେସନ୍ କ'ଣ ଦରକାର ପଡ଼େ? +2 ପାସ୍। କୌଣସି ବି ଷ୍ଟ୍ରିମ୍ରେ କରିଥାଅ, ଆର୍ଟ୍ସ, କମର୍ସ, ସାଇନ୍ସ, କେତେ ବି ପରସେଣ୍ଟ ମାର୍କ ରହିଥାଉ, ଯଦି କେବଳ +2 ପାସ୍ କରୁଛ, ଏଲିଜିବଲ୍ ରହୁଛ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ପାଇଁ। ବହୁତ ଭଲ ପୋଷ୍ଟ ରହିଥାଏ, ଆପ୍ଲାଏ କରିପାରିବ। ସାଲେରୀ ଏଇଠି ରହିଥାଏ 21,700ରୁ ନେଇକି 69,100 ପର୍ଯ୍ୟନ୍ତ। 21,700 ହେଉଛି ବେସିକ୍ ପେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଆଲାଉନ୍ସ ରହିଲା ମିଶିକି ଆସିବ। ପ୍ରାୟ ସମସ୍ତେ ସେ ବିଷୟରେ ଜାଣି ମଧ୍ୟ ସାରିଥିବଣି। 35ରୁ ନେଇକି 40,000 ରହିବ ଏଥିରେ ସାଲେରୀ। 21,700 ସହିତ ଯାହା ବି ଆଲାଉନ୍ସ ମିଶିକି ତାଠୁ ଅଧିକ ବି ଆସିପାରେ ଆଲାଉନ୍ସକୁ ନେଇକି, କାହିଁକିନା ଡିଅରନେସ୍ ଆଲାଉନ୍ସକୁ ବଢ଼େଇ ଦିଆଯାଇଛି। ସିଲେକ୍ସନ୍ ପ୍ରୋସେସ୍ ରିଟେନ୍ ଏକ୍ଜାମ୍ ରହିବ। ପୂର୍ବରୁ 100 ମାର୍କର ଏକ୍ଜାମ୍, 120 ମିନିଟ୍ ସମୟ, 0.25 ନେଗେଟିଭ୍ ମାର୍କିଂ ରହୁଥିଲା। ସେ ପ୍ୟାଟର୍ନରେ ହିଁ ଏକ୍ଜାମ୍ ହେଇପାରେ। ଏକ୍ଜାମ୍ ପ୍ୟାଟର୍ନ ଆମେ ଅଫିସିଆଲ୍ ନୋଟିସ୍ ଆସିବା ପରେ ଡିସ୍କସ୍ କରିବା। ବାକି ରିଟେନ୍ ଏକ୍ଜାମ୍ ରହିବ, ଯାହା ବି ଆମର ମ୍ୟାଥ୍ ହେଇଗଲା, ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, ତାପରେ ଜିକେ ହେଇଗଲା, ଏଇସବୁ ସବଜେକ୍ଟକୁ ନେଇକି ହିଁ ରହିବ। ନେକ୍ସଟ ତାପରେ ଫିଜିକାଲ୍ ରହିବ। ଫିଜିକାଲରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବି ରହିବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବି ରହିବ, ବୋଥ୍ ରହିବ ଫିଜିକାଲ୍ ଟେଷ୍ଟରେ। ନେକ୍ସଟ ଆମର ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍, ଯେମିତି ଯାହା ପ୍ରୋସେସ୍ ହେଇକି ସିଲେକ୍ସନ୍ ପ୍ରୋସେସ୍ ରହିଥାଏ, ସେ ପ୍ରୋସେସ୍ରେ ହିଁ ସିଲେକ୍ସନ୍ ରହିବ। ତ ଇଏ ରହିଥିଲା ଏକ୍ସାଇଜ୍ କନଷ୍ଟେବଳ ନିଯୁକ୍ତିକୁ ନେଇକି ଯାହା ବି ଡିଟେଲ୍ ରହିଛି। ନେକ୍ସଟ ଆସିଲା ଡକ୍ୟୁମେଣ୍ଟକୁ ନେଇକି, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଆପ୍ଲାଏ କରିବା ସମୟରେ। ତ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ପାଇଁ ଆମେ ଯେତେବେଳେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା, ଯେମିତିକି ଆମ ପାଖରେ ନିହାତି ନିଜର ଗୋଟେ ମୋବାଇଲ୍ ନମ୍ବର ରହିଥିବା ଦରକାର, ଇମେଲ୍ ID ରହିଥିବ, ଯେଉଁଥିରେ କି ତୁମମାନଙ୍କୁ ମାନେ ଯେଉଁଟା ତୁମମାନେ ୟୁଜ୍ କରୁଥିବ, କିଛି ବି ଅପଡ଼େଟ୍ ଆସିଲେ ଜାଣିପାରିବ। ନିଜର ଫଟୋ, ସିଗ୍ନେଚର, ତା ସହିତ ଯେତିକି ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା, ସେ ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ନେକ୍ସଟ ରହିଗଲା ତୁମମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମେ ବି ଦରକାର ପଡ଼ିପାରେ। ଏସବୁ ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ବି ଦରକାର ପଡ଼େ। ତ ଏସବୁ ଡକୁମେଣ୍ଟ ସହିତ ନିଜର ID proof ଦରକାର ପଡ଼ିବ। ଆଧାର କାର୍ଡ଼ ହେଇପାରିବ, ଭୋଟର ID card ହେଇପାରିବ, ପାନ୍ କାର୍ଡ଼ ହେଇପାରିବ, ଆ ଭିତରୁ କୌଣସି ବି ସାର୍ଟିଫିକେଟ୍ ହେଇପାରିବ। ନେକ୍ସଟ ରହିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନକୁ ନେଇକି, ଯେଉଁଟାକି ପ୍ରାୟ ପିଲାମାନଙ୍କର ବହୁତ ସାରା ଡାଉଟ୍ ରହିଛି ଯେ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ପାଇଁ ମଧ୍ୟ କ'ଣ ଆମକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିବା ନିହାତି ଜରୁରୀ କି? ତାହେଲେ ମୁଁ କହିବି ହଁ, କାହିଁକିନା ଯେତେବେଳେ 2023ରେ ଆମର ଭେକେନ୍ସି ରିଲିଜ୍ ହେଇଥିଲା, ସାଇଡ଼୍ରେ ତୁମମାନେ ଦେଖି ମଧ୍ୟ ପାରୁଥିବ। ଅଫିସିଆଲ୍ ନୋଟିଫିକେସନ୍ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ତୁମମାନେ ଡାଉନଲୋଡ଼ କରିଦେବ 2023ର। ତ ଏଲିଜିବିଲିଟି କ୍ରାଇଟେରିଆରେ କ'ଣ ମେନସନ୍ ରହିଛି? +2 ପାସ୍ କରିଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବ, ଲେଖିପାରୁଥିବ, କହିପାରୁଥିବ, ଜଣକୁ ଓଡ଼ିଆ ଜାଣିଥିବା ନିହାତି ଦରକାର, ଯେହେତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତା ସହିତ ଏମ୍ଇ ଷ୍ଟାଣ୍ଡାର୍ଡ଼ କିମ୍ବା ଅପ୍ ଟୁ 10th ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଥିବ, ଓଡ଼ିଆ ନିହାତି ପଢ଼ିଥିବା ଦରକାର ସ୍କୁଲରେ। ଏବଂ ତାପର ପଏଣ୍ଟ ରହିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍। ପୁରା ସଫା ସଫା ମେନସନ୍ ରହିଛି, ଯେଉଁ ବି କ୍ୟାଣ୍ଡିଡେଟ୍, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଯଦି ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ନିଜର ନାଁକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନରେ ମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଜରୁରୀ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ପାଇଁ, ଯାଇକି ତୁମମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ବାକି ଯେଉଁମାନେ କରିଦେଇଛ ଭଲ କଥା, ଆରାମସେ ଆପ୍ଲାଏ କରିପାରିବ। ଯେଉଁମାନେ କରିନ, ଏବେ ବି ଟାଇମ୍ ଅଛି, କାହିଁକିନା ଅନଲାଇନ୍ ଆପ୍ଲାଏ କରିବା ପାଇଁ ପୁରା ଗୋଟେ ମାସର ସମୟ ଦିଆଯାଉଛି। ଯଦି କରିନ, ତାହେଲେ ନିଜର ରେଜିଷ୍ଟ୍ରେସନ୍ କରେଇ ନିଅ।
ଡାଉଟ୍ କ୍ଲିୟର ହେଇଗଲା। ବହୁତ ସାରା କମେଣ୍ଟ ଆସୁଥିଲା। ଭିଡ଼ିଓକୁ ନିହାତି ସେୟାର କର, ଯାହାଦ୍ୱାରା କି ସମସ୍ତେ ଜାଣି ମଧ୍ୟ ପାରିବେ ଯେ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ପାଇଁ ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରିବା ନିହାତି ଜରୁରୀ ହେଇଥାଏ। ନ କରିଥିଲେ ଆପ୍ଲାଏ କରିପାରିବନି, ଏଲିଜିବଲ୍ ନୁହଁ। ଆଉ ଯଦି କିଛି ବି ଡାଉଟ୍ ରହିଛି ଏସବୁକୁ ନେଇକି, ତାହେଲେ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ବାକି ଅଫିସିଆଲ ନୋଟିସ୍ ଯାହା ବି ରହିଛି, ସେସବୁକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆର detail notification PDF online apply date ପୂର୍ବରୁ ହିଁ ଆସିଯିବ। କିଛି ବି ଡାଉଟ୍ ରହିଥିଲେ ନିହାତି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।